55ତମ ଏସିଆନ୍ ବଡି ବିଲ୍ଡର ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ ପୁଅ। ଯାଜପୁର ବିଞ୍ଝାରପୁର ଅମିତ ଭୂୟାଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନେପାଳ କାଠମାଣ୍ଡୁରେ ଆୟୋଜିତ ପ୍ରତିଯୋଗିତାରେ ଗୋଲ୍ଡ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ଅମିତ। ଏହି ପ୍ରତିଯୋଗିତାରେ 24ଟି ଦେଶର 400 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଥମ ଓଡ଼ିଆ ଭାବେ ଏହି ପଦକ ଆଣିଥିବା ସାରା ଦେଶ ସମେତ ନିଜ ଗାଁ ବିଞ୍ଝାରପୁର ମାଂସଡ଼ା ସ୍ଥିତ ଅଲାରପୁର ଗାଁରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମୁଁ ବହୁତ ଖୁସି ବାପା, କେତେ କଷ୍ଟ କରି ବହୁତ ଖୁସି। ମୁଁ ସବୁ ଯୁବପିଢ଼ି ସମସ୍ତେ ଖୁସି, ସମସ୍ତେ ଖୁସି। ଆମ ସାହିର ପିଲା ବି ସମସ୍ତେ ଖୁସି। ଆଉ କ'ଣ ଆଉ ଖୁସି, ମା ତ ମୁଁ ଜନ୍ମରେ ଖୁସି ତ ବହୁତ ଖୁସି, ଖାଲି ଦୁଃଖ କଷ୍ଟରେ ମଣିଷ ହେଇଛି, ଏ ଖୁସି ସେତିକ।
ସେ ଛୁଆଟି ବେଳରୁ ବହୁତ କଷ୍ଟ କରିଛି। ଏମିତି ବି ଘରେ ଖାଇବାକୁ ନଥିଲା, ଏମିତି ବି ଘର ବି ନଥିଲା। ସେ ବହୁତ କଷ୍ଟରେ, ତାଙ୍କ ଯେ ବାପା ଯିଏ, ସେ ବି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ତାଙ୍କୁ ମଣିଷ କରିକି ପାଠ ପଢ଼େଇକି ମଣିଷ କରିକି ଇଏ କରିଥିଲେ। ଯାହା ହଉ ସେ ଯେତିକି ତାଙ୍କ ଇଏ ଅନୁସାରେ ସେ ଆଗକୁ ଯାଇ ପାଠ ପଢ଼ିକି ଯାହା ହଉ ସେ ତାଙ୍କର ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇକି ଆଜି ଯେଉଁ ଓଡ଼ିଶାରେ ସେ ଆଜି ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଏ ପିଲାଦିନେ ବହୁତ ବଡ଼ ହେବ ଏବଂ ଗାଁ ଏବଂ ଗୌରବ, ଗାଁର ଗୌରବ ରଖିବ, ନିଜର ନାଁ ସହିତ ଗାଁର ଗୌରବ ମଧ୍ୟ ରଖିବ। ଆଜି ସେ ରଖିଛି, ଆମେ ଗ୍ରାମବାସୀ ବହୁତ ଗର୍ବିତ ଏବଂ ଆମେମାନେ ଚାହିଁବୁ ୱାର୍ଲଡ ୱାଇଜ୍ରେ ସେ ଆହୁରି ନାଁ କରୁ, ଆହୁରି ବଡ଼ ହେଉ, ଆମେମାନେ ଆଶୀର୍ବାଦ କରୁଛୁ।